ବ୍ରଜରାଜନଗରରେ ପୋଲିସ ଅଧିକାରୀଙ୍କ ଗୁଳିରେ ଗୁରୁତର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମିଟିଂକୁ ଯିବାବେଳେ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇଙ୍କ ଗୁଳିମାଡ଼। ଏୟାରଲିଫ୍ଟିଂ ପରେ ସଙ୍କଟାପନ୍ନ ଅବସ୍ଥାରେ ଘରୋଇ ମେଡିକାଲରେ ଅପରେସନ। ହସ୍ପିଟାଲ ଯାଇ ଅବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ସାରା ରାଜ୍ୟରେ ହଇଚଇ। କାହିଁକି ଓ କଣ ପାଇଁ ଏତେ ବଡ଼ ଦୁଃସାହସ କଲେ ଏଏସ୍ଆଇ ଗୋପାଳ କୃଷ୍ଣ? ପୂର୍ବ ଶତ୍ରୁତା ନା ରହିଛି ଅନ୍ୟ କିଛି ରହସ୍ୟ? ଗୋପାଳଙ୍କ ପତ୍ନୀ କହିଲେ, ମାନସିକ ସ୍ଥିତି ଠିକ୍ ନଥିବାରୁ ଔଷଧ ଖାଉଥିଲେ ସ୍ୱାମୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସାଂଘାତିକ ଚିତ୍ର। ସୁରକ୍ଷା ବଳୟରେ ବି ଅସୁରକ୍ଷିତ ରାଜ୍ୟର ମନ୍ତ୍ରୀ। ଲୋକ ଭିଡ଼ ଭିତରେ ପୋଲିସ ଅଧିକାରୀଙ୍କ ଗୁଳିମାଡ଼ ଘଟଣାକୁ ନେଇ ବର୍ଷିଲେ ବିରୋଧୀ। ସିଏମଙ୍କ ଇସ୍ତଫା ଦାବି। ତେଣେ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ତନାଘନା। ମହେଶ୍ୱର ମହାନ୍ତିଙ୍କଠୁ ନେଇ ସୁଦାମ ମାରାଣ୍ଡି, ଅଭିମନ୍ୟୁ ସାହୁଙ୍କଠୁ ନେଇ ଜଗବନ୍ଧୁ ମାଝୀ, ବିଜେଡି ସରକାର ଅମଳରେ ଖୋଦ୍ ଶାସକ ଦଳର ବିଧାୟକ, ନେତା ଓ ମନ୍ତ୍ରୀଙ୍କ ଉପରେ ହେଲାଣି ପାଞ୍ଚ ପାଞ୍ଚଟି ଗୁଳିମାଡ଼ ଘଟଣା। 2011ରେ ନକ୍ସଲ ଗୁଳିରେ ଯାଇଛି ଜଗବନ୍ଧୁଙ୍କ ପ୍ରାଣ। ହକି ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ କିଛି ସମୟ ପରେ। କଳିଙ୍ଗ ଷ୍ଟାଡିୟମରେ Germany Belgium high voltage final fight. ତୃତୀୟ ସ୍ଥାନ ଲାଗି ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ ମଧ୍ୟରେ ହେବ ମୁକାବିଲା। ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସୁନ୍ଦରଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀର ମାଣ୍ଡିଆ ପ୍ରସ୍ତୁତ ବିସ୍କୁଟ, କେକ୍, ରସଗୋଲାକୁ ନେଇ କଲେ ଚର୍ଚ୍ଚା। କହିଲେ, ଆଗାମୀ ଜି-20 ବୈଠକରେ ଅତିଥିଙ୍କୁ ପରସାଯିବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ଏବଂ ମିଲିଟାରୀ ବ୍ୟାଣ୍ଡର ମନଛୁଆଁ ଧୁନ୍ରେ କମ୍ପିଲା ଗଣତନ୍ତ୍ର ଦିବସ ସମାପନ ସମାରୋହ। ଦିଲ୍ଲୀ ବିଜୟ ଚୌକରେ ବିଟିଂ ଦ ରିଟ୍ରିଟ୍ର ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ। ବର୍ଷା ପାଇଁ ଡ୍ରୋନ୍ ଶୋ ବାତିଲ।